ସ୍କୁଲ ଖୋଲିବା ନେଇ ପିଲାମାନଙ୍କ ମନ ଭିତରେ, ଗାର୍ଡ଼ିଆନଙ୍କ ମନ ଭିତରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା ଯେ ଏ ବର୍ଷ ବିଦ୍ୟାଳୟ ଖୋଲିବ କି ନାହିଁ, ପିଲାମାନେ ଏ ବର୍ଷ ପରୀକ୍ଷା ଦେବେ କି ନାହିଁ। ଏସବୁ ବିଷୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କ ମନ ଭିତରେ ଆସୁଥିଲା, କିନ୍ତୁ ଏହାର ସମାଧାନ ହୋଇପାରୁନଥିଲା ବା କୌଣସି ଠୋସ୍ ଖବର ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନଥିଲା ଯେ ପ୍ରକୃତରେ ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନେ ଅଛନ୍ତି ସେମାନେ ଏ ବର୍ଷ ବିଦ୍ୟାଳୟ ମାଟି ମାଡ଼ି ପାରିବେ କି ନାହିଁ, ବିଦ୍ୟାଳୟରେ ସେମାନଙ୍କ ପାଇଁ ପାଠପଢ଼ା ହେବ କି ନାହିଁ ଏବଂ ଏ ବର୍ଷ ପରୀକ୍ଷା କିପରି ହେବ, ପିଲାମାନେ କିପରି ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କ ମନ ଭିତରକୁ ଆସୁଥିଲା, ଗାର୍ଡ଼ିଆନମାନଙ୍କ ମନ ଭିତରକୁ ଆସୁଥିଲା, କିନ୍ତୁ ଏହାର କୌଣସି ଠିକ୍ ଉତ୍ତର ଆଜି ପର୍ଯ୍ୟନ୍ତ ଆମେମାନେ ପାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଠୋସ୍ ଖବର ଆସି ପହଞ୍ଚିଛି, ପିଲାମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆସି ପହଞ୍ଚିଛି। ଗାର୍ଡ଼ିଆନମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରଶ୍ନ ଆସୁଥିଲା ସେସବୁର ଉତ୍ତର ମଧ୍ୟ ଆଜି ଆସିଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ପିଲାମାନଙ୍କର ଭବିଷ୍ୟତ ନେଇ ସରକାର କ'ଣ ସବୁ ଚିନ୍ତା କରିଛନ୍ତି ଏବଂ କ'ଣ କ'ଣ ସବୁ ଆଗକୁ ପଦକ୍ଷେପ ନେବାକୁ ସେ ଚାହୁଁଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା। ନମସ୍କାର, ମୁଁ DKD, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍, ଯେଉଁ ଚ୍ୟାନେଲ୍ କି ଆପଣମାନେ ସବୁବେଳେ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ପାଇବେ। ତେଣୁ ଆପଣ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ହୃଦୟ ସହକାରେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ସମୟକୁ ନଷ୍ଟ ନକରି ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଗତ ବର୍ଷ କରୋନା ମହାମାରୀ ପାଇଁ ପିଲାମାନେ ବିଦ୍ୟାଳୟରେ ଆଦୌ ପରୀକ୍ଷା ଦେଇପାରିନଥିଲେ, ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା ଏବଂ ପିଲାମାନେ ପରୀକ୍ଷା ଆଦୌ ନ ଦେଇ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ। ଏ ବର୍ଷ ମଧ୍ୟ ଏହି ପ୍ରକାର ଏକ ଯୋଜନା କରୁଛନ୍ତି ସରକାର। ଏ ବର୍ଷ ମଧ୍ୟ ବିନା ପରୀକ୍ଷାରେ ପ୍ରାୟ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ ପାସ୍ କରିବେ, ଆଉ ବାର୍ଷିକ ପରୀକ୍ଷା ଏ ବର୍ଷ ହେବ ନାହିଁ, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଏହିସବୁ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏ ପର୍ଯ୍ୟନ୍ତ 2020 ଏବଂ 21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ସ୍କୁଲ ବାରଣ୍ଡା ମାଡ଼ିପାରିଲେ ନାହିଁ। ନବମରୁ ଦ୍ୱାଦଶ କ୍ଲାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲା କ୍ଲାସ୍ ଆସିନାହାନ୍ତି। ଏପଟେ କରୋନା ସଂକ୍ରମଣର ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ନ ଖୋଲିପାରେ ବୋଲି ଆଲୋଚନା ହେଉଛି। ତେଣୁ ପିଲାଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦୀର୍ଘ 9 ମାସ ସ୍କୁଲ ବନ୍ଦ ହେବା ପରେ ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ କ୍ଲାସ୍ ହେଲା। ଏହାର ଗୋଟିଏ ମାସ ପରେ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ଚାଲିଲା। ପରେ ପ୍ରଥମରୁ ଅଷ୍ଟମ ଖୋଲିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହେଉଥିଲା। ବିଭିନ୍ନ ସ୍ତରରେ ଆଲୋଚନା ଆଉ ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ଯୋଜନା ରହିଥିଲା। କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରି ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚରେ ଖୋଲିବ ବୋଲି ବିଭାଗ ପକ୍ଷରୁ ସଂକେତ ମଧ୍ୟ ମିଳିଥିଲା। ହେଲେ କରୋନାର ବର୍ତ୍ତମାନ ସ୍ଥିତିକୁ ଦେଖି କିଛି ନିଷ୍ପତ୍ତି ହୋଇପାରୁନାହିଁ। ଏପଟେ ମାର୍ଚ୍ଚ ଅଧା ହେଲାଣି, ସ୍କୁଲ ଖୋଲି ପ୍ରଥମରୁ ଅଷ୍ଟମ କ୍ଲାସ୍ କରିବାକୁ ବି ଆଉ ସମୟ ନାହିଁ। ତେଣୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷାକୁ ଭିତ୍ତି କରି ଉପର ଶ୍ରେଣୀକୁ ପାସ୍ କରାଯିବ। ଆଉ ସେମାନଙ୍କ ଚଳିତ ଶିକ୍ଷାବର୍ଷ ପାଇଁ ସ୍କୁଲ ଖୋଲିବ ନାହିଁ। ଏକାଥରକେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେଣୁ ଏ ବର୍ଷ ଯେଉଁ ପିଲାମାନେ ପ୍ରଥମରୁ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେମାନେ କେହି ବି ଏ ବର୍ଷ ପରୀକ୍ଷା ଦେବେ ନାହିଁ, ସେମାନେ କେହି ବି ଆଉ ବିଦ୍ୟାଳୟକୁ ଯିବେ ନାହିଁ। କାରଣ ଆଉ ବିଦ୍ୟାଳୟର ଏ ବର୍ଷ ସେସନ୍ ସରିବା ପାଇଁ ମାତ୍ର ଆଉ 15-20 ଦିନ ବାକି ଅଛି। ତେଣୁ ପିଲାମାନେ ବର୍ତ୍ତମାନ ବିଦ୍ୟାଳୟକୁ ଯାଇ ପରୀକ୍ଷା ଦେବା କିମ୍ବା ପାଠ ପଢ଼ିବା ସମ୍ଭବପର ନୁହେଁ। ତେଣୁ ସରକାର ଏହିପରି ଭାବରେ ଗୋଟିଏ ଯୋଜନା କରିଛନ୍ତି ଏବଂ ଏହା ପାଇଁ ଚିଠି ମଧ୍ୟ ଶୀଘ୍ର ବିଦ୍ୟାଳୟଗୁଡ଼ିକୁ ଆସିଯିବ। ଯେଉଁମାନେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନେ ସମସ୍ତେ ଏ ବର୍ଷ ବିନା ପରୀକ୍ଷାରେ ସ୍କୁଲରେ ପାସ୍ କରିବେ ଏବଂ ପ୍ରଥମ ପିଲା ଦ୍ୱିତୀୟ, ଦ୍ୱିତୀୟ ପିଲା ତୃତୀୟ, ଏହିପରି ଭାବରେ ସେମାନେ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହୋଇଯିବେ। ଇଏ ଥିଲା ଆମର ବିଶ୍ୱସ୍ତ ସୂତ୍ରରୁ ଖବର। ଏହାର ସମ୍ପୂର୍ଣ୍ଣ ଚିଠି ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କିନ୍ତୁ ଖୁବ୍ ଶୀଘ୍ର ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଏ ଚିଠି ଆସିଯିବ। ତେଣୁ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଉଠୁଥିଲା, ପିଲାମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଉଠୁଥିଲା, ମୁଁ ଆଶା କରୁଛି ସେସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ। କିନ୍ତୁ ଯେହେତୁ ଏହାର ଚିଠିଟି ସମ୍ପୂର୍ଣ୍ଣ ଭାବରେ ଆସିପାରି ନାହିଁ, ତେଣୁ ମୁଁ ଆପଣଙ୍କୁ ଚିଠିଟି ଦେଖାଇ ପାରୁନାହିଁ। କିନ୍ତୁ ଏଇ ଯେଉଁ ଖବର ଆପଣଙ୍କୁ ଯେଉଁଟା ଦିଆଯାଉଛି, ଏଇଟା ବିଶ୍ୱସ୍ତ ସୂତ୍ରରୁ ଆମ ପାଖକୁ ସୂଚନା ଆସିଛି। ତେଣୁ ଏହାର ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ଚିଠି ଆସିଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଣୁ ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଇସାରିଥିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଏହାକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ନମସ୍କାର।